ଏଯାଏଁ ବିଧାନସଭା ନୋଟିସ୍ ନ ଆସିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ବିରୋଧୀ ଦଳ ଉପସଚେତକ ପ୍ରତାପ ଦେବ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ବିଧାନସଭା ନୋଟିସ୍ ଆସି ସାରିବା କଥା, ଅଗଷ୍ଟରେ ବିଧାନସଭା ଆରମ୍ଭ ହେବା କଥା, ହେଲେ ଏଯାଏଁ ସେଭଳି କିଛି ହୋଇନାହିଁ। ସରକାର ବିଧାନସଭାକୁ ଡରୁଛନ୍ତି, ତେଣୁ ବିଧାନସଭା ଡାକୁନାହାନ୍ତି। ସରକାର ଯେତିକି ଡେରି କରିବେ, ସେତିକି ବ୍ୟାକଫୁଟକୁ ଯିବେ। ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି। ପ୍ରତିଦିନ ଆଇନ ଶୃଙ୍ଖଳାକୁ ନେଇକି ଅନେକ ପ୍ରସଙ୍ଗ ଆସୁଛି, ତାକୁ ଡରି ସରକାର ବିଧାନସଭା ଡାକୁନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ବିଜେପି ଏହାର କଡ଼ା ଜବାବ ରଖିଛି।
ନିଶ୍ଚିତ ଭାବରେ ମୁଁ କେଉଁଠି ନା କେଉଁଠି ତ ସରକାର ନିଶ୍ଚିତ ଭାବରେ ବ୍ୟାକଫୁଟ୍ରେ ଅଛନ୍ତି। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପଦସ୍ତ ହେଇଛି, ଆଉ ଖାସ କରି ମହିଳାଙ୍କ ସୁରକ୍ଷାକୁ ନେଇକି ଯେଉଁଭଳି ଭାବରେ ଉତ୍ତେଜନା ସାରା ରାଜ୍ୟରେ ସୃଷ୍ଟି ହେଇଛି ଏବଂ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ଏବଂ ଯେଉଁଟାକି ବିଧାନସଭା ସେ ଡାକିଦେବା କଥା, ଆମେ ପ୍ରଥମେ ଶୁଣୁଥିଲୁ କି ଜୁଲାଇ ଲାଷ୍ଟ ୱିକ୍ରୁ ହେବ, ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲୁ କି ଫେର ଅଗଷ୍ଟ ମାସରେ କରିବେ। ବର୍ତ୍ତମାନ ଆମେ କ'ଣ ଶୁଣୁଛୁ, ଏପର୍ଯ୍ୟନ୍ତ ତାଙ୍କର ସ୍ଥିରକୃତ ନାହିଁ। ତ ନିଶ୍ଚିତ ଭାବରେ ୟାଦ୍ୱାରା ସରକାର ଯେଉଁ କଥା ଭାବୁଛନ୍ତି ଏବଂ ସରକାରଙ୍କ ଚିନ୍ତାଧାରା ଯାହା, ୟାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ସରକାର ବ୍ୟାକଫୁଟ୍ରେ ଅଛନ୍ତି।
ବିଧାନସଭା ଅଧିବେଶନ କେବେ ବସିବ ସେ କଥା ମଧ୍ୟ ବିରୋଧୀ ଦଳ ନେତାଙ୍କୁ ଜଣାପଡ଼ୁନାହିଁ। ଆଜି ବିରୋଧୀ ଦଳ ନେତାମାନେ କିଏ କହୁଛି ଅନାସ୍ଥା, ଆସ୍ଥା, ଏଇଭଳି ବିଭିନ୍ନ ପ୍ରକାର ତାଙ୍କ ଭିତରେ ଯେଉଁ ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ଥାଇ କଂଗ୍ରେସ ଦଳ ଓ ବିଜୁ ଜନତା ଦଳ ମଧ୍ୟରେ ଅଛି ଏବଂ ଗୋଟିଏ ପଟରେ କଂଗ୍ରେସ ଦଳ ପ୍ରସ୍ତାବ ଦେଉଛି ଯେ ବିଜୁ ଜନତା ଦଳ ବସ୍ ଧରିକି ଆସୁ, ସେ ବସ୍ରେ କଂଗ୍ରେସ ଡ୍ରାଇଭିଂ କରିବ, ଉଭୟ ମିଶିକି ଆମେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଲଢ଼ିବା। ଇଏ ତାଙ୍କର ଦିବା ସ୍ୱପ୍ନ।